ସୁନାବେଡ଼ା ସବଡିଭିଜନର ଆସିଷ୍ଟାଣ୍ଟ ଇଂଜିନିୟର ମନୋଜ କୁମାର ପାତ୍ର, ତାଙ୍କର ବର୍ତ୍ତମାନ 6ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। କୋରାପୁଟ ଡିଭିଜନର ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ଘରେ ଛାପା ମାରିଛନ୍ତି, କାହିଁକିନା ତାଙ୍କ ବିରୁଦ୍ଧରେ ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ଏବଂ ଯେତେବେଳେ ଅଭିଯୋଗ ଆସିଲା, ତାଙ୍କର ସୁନାବେଡ଼ା ସ୍ଥିତ ସରକାରୀ ବାସଭବନ ଏବଂ ଯେଉଁ ବ୍ରହ୍ମପୁରରେ କିଛି ଜାଗା ରହିଛି ଏବଂ ଭୁବନେଶ୍ୱର ଯେଉଁ ରହିଛି କୋକିଳା ପ୍ୟାଲେସ୍, ସେଇ କୋକିଳା ପ୍ୟାଲେସ୍ରେ ଛାପା ମାରିଛି ଭିଜିଲାନ୍ସର ଟିମ୍। ଇଏ ହେଉଛି କୋକିଳା ପ୍ୟାଲେସ୍ର ଦୃଶ୍ୟ, ଯେଉଁଠି ଗୋଟେ ଫ୍ଲାଟ୍ କିଣିଥିଲେ ଏହି ଆସିଷ୍ଟାଣ୍ଟ ଇଂଜିନିୟର ବାବୁ ଜଣକ। ଏବଂ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଲା ଯେ ସେ ଆୟବର୍ହିଭୂତ ସମ୍ପତ୍ତି ଠୁଳ କରୁଛନ୍ତି ଏବଂ ଭିଜିଲାନ୍ସର ଟିମ୍ ଆଜି ତାଙ୍କ ଘରେ ଛାପା ମାରିଛି ଏବଂ ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି, ସେ ସରକାରୀ ବାସଭବନ ସମେତ ଭୁବନେଶ୍ୱରର ଯେଉଁ ତାଙ୍କର ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟ ମଧ୍ୟ ଭିଜିଲାନ୍ସ ଟିମ୍ ଛାପା ମାରିବ। ଏବଂ ସୁନାବେଡ଼ାରୁ ତାଙ୍କୁ ଅଣାଯାଉଛି ଭୁବନେଶ୍ୱର। ଯେଉଁ ଆପାର୍ଟମେଣ୍ଟ ସେ କିଣିଥିଲେ, ସେ ଆପାର୍ଟମେଣ୍ଟର ତାଲା ପଡ଼ିଛି ଏବଂ ସେ ଆସିବା ପରେ ସେ ଆପାର୍ଟମେଣ୍ଟକୁ ଖୋଲାଯିବ ଏବଂ ଏଠି କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଯେ କାଗଜପତ୍ର ରହିଛି, ତାର ଯାଞ୍ଚ କରିବ ଭିଜିଲାନ୍ସ ଟିମ୍। ଯେଉଁ ସୁନାବେଡ଼ା ସବଡିଭିଜନର ଯେଉଁ ଆସିଷ୍ଟାଣ୍ଟ ଇଂଜିନିୟର ରହିଛନ୍ତି ମନୋଜ କୁମାର ପାତ୍ର, ସିଏ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏବଂ ଯେଉଁ ବିଭିନ୍ନ ଉପାୟରେ ସିଏ ଲୋକମାନଙ୍କ ଠାରୁ ଟଙ୍କା ଠୁଳ କରୁଥିଲେ ଏବଂ ଆୟବର୍ହିଭୂତ ସମ୍ପତ୍ତି ଠୁଳ କରୁଥିଲେ। ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍ ଖବର ପାଇଥିଲା, ସେ ଭିଜିଲାନ୍ସ ଟିମ୍ ଆସି ବର୍ତ୍ତମାନ ଭୁବନେଶ୍ୱର ଆପାର୍ଟମେଣ୍ଟରେ ରହିଛି, ଯେଉଁ 102 ଆପାର୍ଟମେଣ୍ଟ ରହିଛି, ଫ୍ଲାଟ୍ଟା ରହିଛି, ସେ ଫ୍ଲାଟ୍ରେ ବର୍ତ୍ତମାନ ଛାପା ମାରିଛି ଏବଂ ଏକକାଳୀନ ପାଖାପାଖି 6ଟି ସ୍ଥାନରେ ତାଙ୍କର ଚଢ଼ାଉ କରାଯାଉଛି। ନିହାତି ଭାବରେ ଭିଜିଲାନ୍ସକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି ଏବଂ ଯେଉଁ କୋରାପୁଟର ଯେଉଁ ଭିଜିଲାନ୍ସ, କୋରାପୁଟ ସବ୍ ଡିଭିଜନର ଯେଉଁ ଭିଜିଲାନ୍ସ ଟିମ୍ ରହିଛି, ସେ ଏଠିକି ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ବର୍ତ୍ତମାନ ଯେଉଁ ଆସିଷ୍ଟାଣ୍ଟ ଇଂଜିନିୟର ରହିଛନ୍ତି, ତାଙ୍କୁ ଭୁବନେଶ୍ୱର ଅଣାଯିବ, ତାଙ୍କ ଫ୍ଲାଟ୍କୁ ଅଣାଯିବ ଏବଂ ଏଠି ତାଙ୍କର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ତାର ଯାଞ୍ଚ କରିବ ଭିଜିଲାନ୍ସ ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।